କହିବାକୁ ଚାହୁଁଛି, ମାଣିଆବନ୍ଧର ଯେଉଁ ବସନ୍ତ ଶତପଥୀ ଅଛନ୍ତି, ମୋତେ ସୋଦା ଗାଳି କରି, ମୋତେ ଗାଳି ଗୁଲଜ କରି, ମୋତେ ବାଡ଼ାବାଡ଼ି କରିଛନ୍ତି। ତାଙ୍କର ପ୍ରମାଣ ରଖିଛି, ରେକର୍ଡ଼ିଂ ରଖିଛି। ସିଏ ଆମର ଯେଉଁ ଅଛନ୍ତି ଦେବୀ ମିଶ୍ର, ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଭଦ୍ରେଶ୍ୱର ଥାନାକୁ ଯାଇଥିଲେ ଏ ବସନ୍ତ ଶତପଥୀ, ସେ ଆଉ ଥରେ ରିଟର୍ଣ୍ଣ ଆସିକି ପଇସା କାରବାର ଚାଲିଛି। ସିଏ ଆମ ଦେଲିନି ସବ୍ କଲେକ୍ଟର, ଡିଏସ୍ପି କି ଏସ୍ପି କି ଡିଜି କି ନବୀନ ନିବାସ ଆଜ୍ଞା ପଠେଇଲେ। ମୋ ପାଇଁ ଆଜ୍ଞା ନ୍ୟାୟ ମିଳୁନି ଆଜ୍ଞା। ତୁରନ୍ତ ତାକୁ ସସ୍ପେଣ୍ଡ କରାଯାଉ ବସନ୍ତ ଶତପଥୀ ଆଜ୍ଞା।
ପାଣି ଗଲା ଝିଙ୍କିକି ପାଣି ମାଗିବାକୁ।
ଆଜ୍ଞା।
କୋଉଠୁ ଶୁଣିବି?
ଆଜ୍ଞା।
କୋଉଠି ଯୋଉ ଶ୍ୱଶୁର ପୁଅ ମୋ ବିରୁଦ୍ଧରେ କହିଛୁ, ମାରି ମାଡ଼ ମାଗିବ ତ ଗାଣ୍ଡି ମୁଣ୍ଡ ଫଟେ ଜାଣିଛୁ, ତୋ ବୋପା ଛଡ଼େଇ ଦେବି। ତୁ ମାଗିଆ କହୁଛୁ ଗାଁରେ ଯାଇକି ମୋ ବିଷୟ କଣ ସତ ଇଏ ସିଏ କହୁଛୁ।
ସାର୍, ଡାକନ୍ତୁ ତ, କିଏ ଶୁଣିଛି ଆଜ୍ଞା? ଆପଣ ଡାକନ୍ତୁ, ଡାକନ୍ତୁ ଆଜ୍ଞା।
ମାଗିଆ, ମୁଁ ଚିହ୍ନିଛୁ ନା?
ସାର୍, ଡାକନ୍ତୁ ଆଜ୍ଞା।
ତ ଶଳା ମୁଁ ବହୁତ ଛାଡ଼ିଲିଣି।
ସାର୍, ଶୁଣନ୍ତୁ, ଡାକନ୍ତୁ ଆଜ୍ଞା।
ଆଉ କାହିଁ ଭାବିବୁନି।
ସାର୍, ମୁଁ ସାର୍, ଶୁଣନ୍ତୁ, ମୁଁ ଯାଉଥିଲି, ମୋତେ ସାର୍, ଅପମାନ ଲାଗିଲା।
ସଫା କରିଦେବି ଶଳା। ହିସାବରେ ବସିବୁ।
ମୁଁ ଯାଉଛି ଆଜ୍ଞା।
ଯା, ତୁ ଯା।
ଅପମାନ ଲାଗିଲା?
ନାଇଁ ସାର୍, ମୋତେ ଅପମାନ ଲାଗିଲା ନା।
ତୁ ଶଳା ସବୁଠି ଶଳା ବଡ଼
ମୁଁ ଯାଉଛି ଆଜ୍ଞା। ନା, ମୁଁ ବସିବିନି।
ମୋର ଯୋଉ ଶ୍ୱଶୁର ପୁଅ ମୋ ବିରୁଦ୍ଧରେ କହିଛୁ, ମାରି ମାଡ଼ ମାଗିବ ତ ଗାଣ୍ଡି ମୁଣ୍ଡ ଫଟେ ଜାଣିଛୁ, ତୋ ବୋପା ଛଡ଼େଇ ଦେବି। ତୁ ମାଗିଆ କହୁଛୁ ଗାଁରେ ଯାଇକି ମୋ ବିଷୟ କଣ ସତ ଇଏ ସିଏ କହୁଛୁ।
ସାର୍, ଡାକନ୍ତୁ ତ, କିଏ ଶୁଣିଛି ଆଜ୍ଞା? ଆପଣ ଡାକନ୍ତୁ, ଡାକନ୍ତୁ ଆଜ୍ଞା।
ମାଗିଆ, ମୁଁ ଚିହ୍ନିଛୁ ନା?
ସାର୍, ଡାକନ୍ତୁ ଆଜ୍ଞା।
ତ ଶଳା ମୁଁ ବହୁତ ଛାଡ଼ିଲିଣି।
ସାର୍, ଶୁଣନ୍ତୁ, ଡାକନ୍ତୁ ଆଜ୍ଞା।
ଆଉ କାହିଁ ଭାବିବୁନି।
ସାର୍, ମୁଁ ସାର୍, ଶୁଣନ୍ତୁ, ମୁଁ ଯାଉଥିଲି, ମୋତେ ସାର୍, ଅପମାନ ଲାଗିଲା।
ସଫା କରିଦେବି ଶଳା। ହିସାବରେ ବସିବୁ।
ମୁଁ ଯାଉଛି ଆଜ୍ଞା।
ଯା, ତୁ ଯା।
ଅପମାନ ଲାଗିଲା?
ନାଇଁ ସାର୍, ମୋତେ ଅପମାନ ଲାଗିଲା ନା।